କୁହନ୍ତି ନା, ସବୁକିଛି ପୂର୍ବ ନିର୍ଦ୍ଧାରିତ। କାଳ କାହା ସମୟକୁ କୋଉଠି ଶେଷ କରେ ତାହା ଶେଷ ସେକେଣ୍ଡ ପର୍ଯ୍ୟନ୍ତ ବି ଜଣାନଥାଏ। ଠିକ୍ ସେମିତି ତାଙ୍କ ପାଳି ଆସିବା ପୂର୍ବରୁ ତାଙ୍କ ସମୟ କିନ୍ତୁ ସରିଯାଇଥିଲା। ଧାଡ଼ିରେ ଠିଆ ହୋଇଥିଲେ, ଭୋଟ ଦେବେ, ନିଜ ପ୍ରତିନିଧି ବାଛିବେ। ସମୟ ଯେତିକି ଯେତିକି ଗଡୁଥିଲା, ମନ ଭିତରେ ଉତ୍କଣ୍ଠା ସେତିକି ବଢ଼ି ଚାଲିଥିଲା। ଭିଡ଼କୁ ଖାତିର ନକରି ନିଜର ଭୋଟ ଖଣ୍ଡିକ ଦେବା ପାଇଁ ଧାଡ଼ିରେ ଅପେକ୍ଷା କରି ରହିଥାନ୍ତି ବୃଦ୍ଧା ଜଣକ। କିନ୍ତୁ ଭାବିନଥିଲେ ସମୟଟା ତାଙ୍କ ପାଇଁ ସେଇଠି ଅଟକିଯିବ ବୋଲି। କିଏ ବା ଜାଣିଥିଲା, ସେଇ ଭିଡ଼ ଭିତରେ ହିଁ ଛକି ବସିଥିଲା ମୃତ୍ୟୁ। ନିଜର ମତଦାନ କରିବା ପୂର୍ବରୁ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିଲେ। ଭୋଟ ଦେବା ପାଇଁ ଆସି ଚାଲିଯାଇଛି ବୃଦ୍ଧାଙ୍କ ଜୀବନ।
ମା ଯାଇଥିଲେ ଭୋଟ ଦେଇତେ, ପଡ଼ିଗଲେ, ଦେଇକି ମରିଗଲା। ଆମେ ଗରିବ ଲୋକ ସାର୍, ଆମେ କିଛି ସାହାଯ୍ୟ ମାଗୁଛୁ, ଧର ଏଇଠି ଦିଅନ୍ତୁ ଆମେ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଗ୍ରାମରେ। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲୁଥିବା ବେଳେ ଭୋଟ ଦେବା ପାଇଁ ଆସିଥିଲେ ସେହି ଗ୍ରାମର 65 ବର୍ଷୀୟା ବୃଦ୍ଧା ସତ୍ୟଭାମା ବାରିକ। ଭୋଟରଙ୍କ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ବେଳେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।